ସାଇବର ଅପରାଧର ସାଂଘାତିକ ସତ। ଯାଉଛି ଅଧିକ, ଫେରୁଛି କମ୍। ପୂଜାରେ ମାତିଛନ୍ତି ସାଇବର ସୈତାନ। ଗୋଟିଏ କ୍ଲିକରେ ଆକାଉଣ୍ଟ ହେଉଛି କ୍ଲିନସୁଇପ୍। ଗୋଲ୍ଡେନ ଆୱାରରେ ଅଭିଯୋଗ ହେଉଥିଲେ ସୁଦ୍ଧା ଫେରିପାରୁନି ଟଙ୍କା। ପୂର୍ବବର୍ଷ ସାଇବର ଠକେଇ ପରିମାଣ 100 କୋଟି ଛୁଇଁନଥିବା ବେଳେ ଏବର୍ଷ 9 ମାସ ଭିତରେ 321 କୋଟି ଟଙ୍କା ଠକି ନେଇଛନ୍ତି ଠକ। ଆର୍ଥିକ ଠକେଇ ନେଇ ବର୍ତ୍ତମାନ ସୁଦ୍ଧା ସାରା ଓଡ଼ିଶାରେ 32,000 ଲୋକେ ଅଭିଯୋଗ କରିସାରିଲେଣି। ଚାକିରି ଅଫର, ଡିଜିଟାଲ ଆରେଷ୍ଟ, ପୂଜା ଡିସକାଉଣ୍ଟ ଠକେଇ, ଇନଭେଷ୍ଟମେଣ୍ଟ ଠକେଇ, ଲୋନ୍ ଠକେଇ ଓ ସୋସିଆଲ ମିଡିଆରେ ଠକେଇର ମାତ୍ରା ବଢ଼ିବାରେ ଲାଗିଛି। ସେହିଭଳି ଭୁବନେଶ୍ୱର ସାଇବର ଥାନାରେ ଚଳିତ ବର୍ଷ 68 କୋଟିରୁ ଅଧିକ ଠକେଇ ନେଇ ଅଭିଯୋଗ ହୋଇଛି। 9 ମାସ ଭିତରେ ପାଖାପାଖି 11 କୋଟି ଟଙ୍କା ଫ୍ରିଜ୍ କରାଯାଇଥିବା ବେଳେ 1 କୋଟି 40 ଲକ୍ଷ ଟଙ୍କା ରିଫଣ୍ଡ କରାଯାଇଛି।
ସେପ୍ଟେମ୍ବର ମାସରେ successfully Cyber Crime and Economic Offence Police Station Bhubaneswar ଦ୍ୱାରା 49 ଲକ୍ଷ ଟଙ୍କା ବିଭିନ୍ନ ବର୍ଗର ଲୋକଙ୍କୁ ସକ୍ସେସଫୁଲି ଆମେ ଫେରସ୍ତ କରିଛୁ। It is a big success by the Cyber Crime and Economic Offence Police Station. ଆମେ ଟୋଟାଲ 11,86,74,643 ଟଙ୍କା ଟୋଟାଲ ଆମାଉଣ୍ଟ ଫ୍ରିଜ୍ କରିପାରିଛେ, ଯେଉଁଟା ଆଗାମୀ ଦିନମାନଙ୍କରେ ଯେତେବେଳେ ତାର ଇନକ୍ୱାରି ବା ଇନଭେଷ୍ଟିଗେସନ୍ ଫାଇନାଲାଇଜ୍ ହେବ, ସେଟା ମଧ୍ୟ ସେ ରାଇଟଫୁଲ୍ ଓନର୍ ତାକୁ ପାଇପାରିବେ।
ଆଗକୁ ଦଶହରା ଓ ପରେ ଦୀପାବଳି ଥିବାରୁ ଏହି ଠକେଇ ପରିମାଣ ଆହୁରି ବଢ଼ିପାରେ ବୋଲି ଚେତାବନୀ ଦେଇଛନ୍ତି ଡିସିପି। ଅନଲାଇନ୍ ସପିଂ ବେଳେ ଲୋକେ ଅଧିକା ମାତ୍ରାରେ ଠକେଇ ହେଉଥିବା ଅଭିଯୋଗ ଆସୁଛି। ତେଣୁ ଲୋକେ ଏ ଦିଗରେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ସାଇବର ଥାନା ପକ୍ଷରୁ ଗତ 9 ମାସ ମଧ୍ୟରେ ବିଭିନ୍ନ ରାଜ୍ୟରେ ଚଢ଼ାଉ କରିବା ସହ 24 ଜଣଙ୍କୁ ଗିରଫ କରାଯାଇଛି। ଠକେଇ ହୋଇଥିବା ଟଙ୍କାକୁ ଫେରସ୍ତ କରାଯାଇଛି। ଯଦି କୌଣସି ଲୋକ ଏଭଳି ଠକେଇର ଶିକାର ହୁଅନ୍ତି, ତେବେ ଟୋଲ୍ ଫ୍ରି ନମ୍ବର 1930ରେ କଲ୍ କରିବାକୁ କହିଛନ୍ତି ଡିସିପି। ସେପଟେ ଟଙ୍କା ଫେରି ପାଇବା ପରେ କମିଶନରେଟ୍ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଠକେଇର ଶିକାର ବ୍ୟକ୍ତି।
ଅପନା ଆପ୍ର ଗୋଟେ କଣ୍ଟାକ୍ଟ ଥ୍ରୁରୁ ତାଙ୍କୁ କଣ୍ଟାକ୍ଟ କରିଥିଲି। ସେ କହିଥିଲେ ଯେ ଆଉ ଆପଣ ଏତିକି 5800 ସିକ୍ୟୁରିଟି ଆମାଉଣ୍ଟ ଡିପୋଜିଟ୍ କଲେ ଫାଷ୍ଟ ଆପଣଙ୍କର 50,000 ଲୋନ୍ ହେଇଯିବ। ମୁଁ ତାପରେ ପେମେଣ୍ଟ କରିଦେଇଥିଲି। ତାପରେ 48 ଘଣ୍ଟା ପରେ କଲ୍ କରିବାରୁ ତାଙ୍କ ନମ୍ବର ବ୍ଲକ୍ ଦେଖେଇଲା। ଆଉ ଥରେ କଲ୍ କଲି, ତାପରେ ବ୍ଲକ୍ ଦେଖେଇଲା। ଯେତେ ଜଣଙ୍କ ନମ୍ବରରୁ କଲ୍ କଲି, ସେ ବାରମ୍ବାର ବ୍ଲକ୍ କରିଦେଲେ ନମ୍ବର।
ମୋର ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କ୍ ଆସିଥିଲା, ଯେଉଁଟାକି ଅନଲାଇନ୍ ଟ୍ରେଡ଼ିଂ ପାଇଁକା, ଯାହାକି ମୁଁ ଆଗରୁ କରୁଥିଲି ଅନଲାଇନ୍ ଟ୍ରେଡ଼ିଂ। କିଛି ଦିନ ଚାଲିଲା ପରେ ସେ କହିଲା ଆମର ଗ୍ରୁପ୍ ଟ୍ରେଡ଼ିଂ ହେବ, ଯେଉଁଥିରେ କି ମୋର୍ ବେନିଫିଟ୍ ହେବ, ପରସେଣ୍ଟେଜ୍ ଅଧିକ ରହିବ। ତ ଆମେ ସେଇ ଗ୍ରୁପ୍ ଟ୍ରେଡ଼ିଂକୁ ଗଲୁ। ଗ୍ରୁପ୍ ଟ୍ରେଡ଼ିଂ ଗଲା ପରେ ଜଣାପଡ଼ିଲା, ବହୁତ ପଇସା ଗଲା ପରେ, ଆପ୍ରୋକ୍ସିମେଟଲି 7 ଲାଖ ପଳେଇଗଲା। 7 ଲାଖ ଗଲା ପରେ ଜଣାପଡ଼ିଲା କି ସେଇଟା ଫ୍ରଡ଼୍ଟା।
ସାରା ଦେଶରେ ସାଇବର ଅପରାଧ ଏବେ ମୁଣ୍ଡ ଟେକିଛି। ଟେକ୍ନୋଲୋଜିର ମାତ୍ରାଧିକ ବ୍ୟବହାରର କୁପରିଣାମ ଭୋଗୁଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।